ଦୋସ୍ତ, ଆଜି ପୁଣି ଆଉ ଗୋଟେ ନୂଆ ଜାଗାକୁ ଆମେ ଯିବୁ ଆଉ ଦେଖାଉଛୁ ଆପଣଙ୍କୁ ସେ ଜାଗାର କ'ଣ ବିଶେଷତ୍ୱ ରହିଛି। ନାଁର ଛେଳି ହେଲେ ଦୁଇ ଅକ୍ଷର ପାଠ ପଢ଼ିଛି। ତ ଏମିତି କିଛି ଦୃଶ୍ୟ ଥିଲା ଦୀଘାର, ଦେଖିପାରୁଥିବେ ଆପଣମାନେ। ଆଉ ଲୋକମାନେ ଗାଧେଇବାରେ ପୁରା ବ୍ୟସ୍ତ। ଏମିତି କିଛି ଗାଧେଇବାର ଉତ୍ପାତ ଚାଲିଛି। ତ ଆମର ଏମିତି କିଛି ଥିଲା। ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ଦଳେ ଗାଧୁଥିଲେ ଦେଖିଲୁ। ଆମେ ତ ଗାଧେଇ ପାରିବୁନି, ତ ଆମେ ତ ଦେଖିପାରିବୁ ଟିକେ, ଆଉ କ'ଣ କରିବା। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଠି ଦେଖିବା କ'ଣ ହେଉଛି, ଉଥୁଳି କେମିତି ହେଉଛନ୍ତି। ଏଠି ତ ପ୍ରବଳ ଉଥୁଳି ହେଉଥିଲେ, ବିଚାରାଟା ପଳେଇଲେ ବି। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ସେଠି ଦେଖିବା କ'ଣ ସବୁ ହେଉଛି, ସେ ଜାଗାରେ ଉଥୁଳି କେମିତି ହେଉଛନ୍ତି। ଯାଉଛି ମାନେ ବେଳେ ପାଣିରେ ପକେଇକି ଟାଣା ହେଉଛି, ବେଳେ ଇଏ କରାହେଉଛି, ତାକୁ ପାଣିରେ ପକେଇକି ଖାଞ୍ଚା ହେଉଛି। ୟେସ୍, ଉଠେଇଛି ଏଥରକା। ତ ଫ୍ରେଣ୍ଡସ୍, ଏମିତି କିଛି ଭିଜୁଆଲ ଅଛି ଦୀଘାରେ, ଆପଣ ଦେଖିପାରୁଥିବେ। ଲୋକମାନେ ସମସ୍ତେ ଗାଧେଇବାରେ ବ୍ୟସ୍ତ ଅଛନ୍ତି ଆଉ ପାଣି ବହୁତ ଜୋର ମାଡ଼ ହେଉଛି। ଜନସମୁଦ୍ର ପୁରା ଏଠି, ଜନସମୁଦ୍ର।